ବିଧାନସଭା ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିଛନ୍ତି। ୨୦୨୨-୨୩ ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ପୂର୍ଣ୍ଣାଙ୍ଗ ବଜେଟରେ ୨ଲକ୍ଷ କୋଟିର ବ୍ୟୟ ଅଟକଳ ରଖିଛନ୍ତି। କାଳିଆ ଯୋଜନା ପାଇଁ 1874 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ କୃଷି ଗବେଷଣା ଓ ଶିକ୍ଷା ପାଇଁ 161 କୋଟି ବ୍ୟୟବରାଦ କରାଯାଇଛି। ଉଦ୍ୟାନ କୃଷି ବିକାଶ ପାଇଁ 312 କୋଟି ବ୍ୟୟବରାଦ ହୋଇଥିବା ବେଳେ କୃଷକ ପରିବାରକୁ ଆୟ ସହାୟତା ପାଇଁ 122 କୋଟି ବ୍ୟୟବରାଦ ରହିଛି। ସେହିଭଳି ଜଳସେଚନ ପାଇଁ କୋରାପୁଟରେ ଝଞ୍ଜାବତୀ ପ୍ରକଳ୍ପ ଯୋଜନା ଆରମ୍ଭ କରାଯାଇଛି। ଏଥିରେ 12,500 ନଳକୂପ ଖନନ ହେବ। ଏଥିପାଇଁ ବ୍ୟୟବରାଦ 400 କୋଟି କରାଯାଇଛି। ସେହିଭଳି ବନ୍ୟା ନିୟନ୍ତ୍ରଣ ପାଇଁ 968 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ପାର୍ବତୀଗିରି ଯୋଜନା ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 10,759 କୋଟି। ଚାଷୀମାନଙ୍କୁ କୃଷି ଋଣ ସୁଧ ସହାୟତା ପାଇଁ 893 କୋଟି ଟଙ୍କା ବରାଦ କରାଯାଇଛି। ସେପଟେ ଜନସ୍ୱାସ୍ଥ୍ୟ ପାଇଁ 12,624 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 2664 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେଭଳି ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 27,324 କୋଟି ବ୍ୟୟବରାଦ କରାଯାଇଛି। ମୋ ସ୍କୁଲ ପାଇଁ 646 କୋଟି, ସ୍କୁଲ ରୂପାନ୍ତରୀକରଣ ପାଇଁ 100 କୋଟି, ବସୁଧା ଯୋଜନାରେ 1850 କୋଟି ବ୍ୟୟବରାଦ ହୋଇଥିବା ବେଳେ ରାସ୍ତା ନଥିବା ଗାଁକୁ ରାସ୍ତା ନିର୍ମାଣ ପାଇଁ 150 କୋଟି, ନୂଆ ସହର ବିକାଶ ପାଇଁ 334 କୋଟି ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ପାଇଁ 774 କୋଟି ବ୍ୟୟବରାଦ ହୋଇଛି।